ଆମ ଗାଁ ଆମ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ବର୍ତ୍ତମାନ ସମୟର କ'ଣ ରହିଛି ଟପ୍ 10 ହେଡଲାଇନ୍ସ। ପଡ଼ୋଶୀ ଦେଶ ନେପାଳରେ ବଡ଼ ହଲଚଲ, ଇସ୍ତଫା ଦେଲେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଲଗାତାର ଦ୍ୱିତୀୟ ଦିନ ଜଳୁଛି ନେପାଳ, ସୋସିଆଲ ମିଡିଆ ଉପରୁ ବ୍ୟାନ୍ ହଟିବା ପରେ ମଧ୍ୟ ବେକାବୁ ବିକ୍ଷୋଭକାରୀ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ, ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଓ ଇଣ୍ଡି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ମୁକାବିଲା। ଜିଲ୍ଲା ସଭାପତି ଚୟନକୁ ନେଇ ବିଜେଡିରେ ଆହୁରି ବଢ଼ିଲା କନ୍ଦଳ, ଖୋଲାଖୋଲି ଦଳୀୟ ନିଷ୍ପତ୍ତିର ବିରୋଧ କରି ଦଳ ଛାଡ଼ିବା ନେଇ ଏନ୍ ଭାସ୍କର ରାଓଙ୍କ ଘୋଷଣା। ବାଲେଶ୍ୱର ବିଜେଡିରେ ସାଇବେରିଆନ ପକ୍ଷୀ ବୟାନ ଝଡ଼, ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ତୀବ୍ର। ନିଶା ମାଫିଆକୁ ସାବାଡ଼ ପାଇଁ ରାଜଧାନୀର ଅପରେସନ୍ ପ୍ରହାର, ରାଜଧାନୀରେ ଚୋରା ନିଶା କାରବାରରେ 3 ଥର ପୁଲିସ ଧରିଲେ ହେବ ଆକ୍ସନ। ଉତ୍କଳ ବିଶ୍ୱବିଦ୍ୟାଳୟର ପୁଣି ଉତ୍ତେଜନା, ବିଶ୍ୱବିଦ୍ୟାଳୟ ପରିସରରୁ ବସ୍ତି ଉଠାଇବା ସହିତ ଭଡ଼ାରେ ଲାଗିଥିବା ସରକାରୀ କ୍ବାର୍ଟର୍ସ ଖାଲି କରିବାକୁ ଦାବି। ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି ପ୍ରସଙ୍ଗରେ ହାଇକୋର୍ଟଙ୍କ ବଡ଼ ରାୟ, ଉଚ୍ଛେଦ ହେବ ଜବରଦଖଲ ହୋଇଥିବା ଜଗନ୍ନାଥଙ୍କ ଅମୃତ ମଣୋହି ସମ୍ପତ୍ତି। ରିଲ୍ସ ନିଶା ବଢ଼ାଉଛି ଘରୋଇ ହିଂସା, ରିଲ୍ସ ସୋସିଆଲ ମିଡିଆ ଓ ମୋବାଇଲ ଅଧିକ ବ୍ୟବହାରଠୁ ବିରତି ନେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଅପିଲ। ସାକ୍ଷରତା କ୍ଷେତ୍ରରେ ମୋଦି ସରକାରଙ୍କ ବଡ଼ ସଫଳତା, ମୋଦି ସରକାରରେ 13 ବର୍ଷରେ ଭାରତର ସାକ୍ଷରତା ହାର 74ରୁ ବଢ଼ି ହେଲା 80.9%।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।